ମୃତ୍ୟୁ ପରେ ଆପଣଙ୍କ ଆତ୍ମା କେଉଁଠାକୁ ଯାଏ? ଆପଣମାନେ ତ ବହୁତ କଥା ଶୁଣିଥିବେ, ମୃତ୍ୟୁ ପରେ ଆତ୍ମା ସହ କ'ଣ ସବୁ ହୁଏ। ତେବେ ଆଜି ଆମେ ଆପଣଙ୍କୁ ସେଇ ବିଷୟରେ କିଛି କଥା କହିବାକୁ ଯାଉଛୁ। ଦୁନିଆର ପ୍ରତ୍ୟେକ ମଣିଷ ସବୁବେଳେ ଏହି କଥା ଭାବେ କି ଜୀବନ ଓ ମୃତ୍ୟୁର ରହସ୍ୟ କ'ଣ ଅଟେ, ଆମେ ମଲା ପରେ ଆମ ସହ କ'ଣ ହେବ, ଏମିତି ଅନେକ କିଛି ଭାବେ। ମୃତ୍ୟୁ ବିଷୟରେ ସାରା ଦୁନିଆରେ ଅଲଗା ଅଲଗା କଥା ଓ ମାନ୍ୟତା ପ୍ରଚଳିତ ଅଛି। ଏହିସବୁ ଧାରଣାରୁ ଅଧିକାଂଶ ମନଗଢ଼ା କାହାଣୀ ଓ ମିଛ ହୋଇଥାଏ। କିନ୍ତୁ ଦୁନିଆରେ ଜନ୍ମ ନେଇଥିବା କିଛି ସିଦ୍ଧ ଯୋଗୀ ବା ସାଧକମାନଙ୍କ ଅନୁସାରେ କାଳ ପରି ଜୀବନ ମଧ୍ୟ ଅସୀମ ଓ ଅନନ୍ତ ଅଟେ। ଜୀବନର ନା ତ କେବେ ଆରମ୍ଭ ହୋଇଥାଏ, ନା ତ କେବେ ଅନ୍ତ। ତେବେ ଲୋକମାନେ ଯାହାକୁ ମୃତ୍ୟୁ କୁହନ୍ତି, ସେ କେବଳ ସେଇ ଶରୀରର ଅନ୍ତ ଅଟେ, ଯିଏ ପ୍ରକୃତିର ପାଞ୍ଚଟି ତତ୍ତ୍ୱ, ଯାହା ହେଲା ପୃଥିବୀ, ବାୟୁ, ଅଗ୍ନି, ଜଳ ଏବଂ ଆକାଶ। ଏମିତି ମାନ୍ୟତା ଅଛି, ଯିଏ ଜନ୍ମ ନେଇଛି ସେ ଦିନେ ନା ଦିନେ ନିଜର ପ୍ରାଣତ୍ୟାଗ କରିଥାଏ। ଏବେ ପର୍ଯ୍ୟନ୍ତ ଏହା କେହି ଜାଣିନାହାନ୍ତି କି ବାସ୍ତବରେ ମୃତ୍ୟୁ ପରେ କ'ଣ ଏମିତି ଏକ ଦୁନିଆ ଅଛି ଯେଉଁଠି ଆତ୍ମାକୁ ସଂଗୃହୀତ କରି ରକ୍ଷା ହୋଇଥାଏ। ଯଦି ନାହିଁ, ତେବେ ମୃତ୍ୟୁ ପରେ ଆତ୍ମା କେଉଁଠାକୁ ଯାଇଥାଏ? ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମାର କେବେ ଅନ୍ତ ନାହିଁ, ସେ କେବଳ ଶରୀର ରୂପୀ ବସ୍ତ୍ରକୁ ତ୍ୟାଗ କରିଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଦୁଇଟି ଯମଦୂତ ନେବାକୁ ଆସିଥାଏ। ମାନବ ନିଜ ଜୀବନରେ ଯାହା କର୍ମ କରିଥାଏ, ଯମଦୂତ ସେହି କର୍ମ ଅନୁସାରେ ନିଜ ସହ ନେଇଥାନ୍ତି। ଯଦି ମରିବା ଲୋକ ଏକ ଭଲ ଲୋକ ବା ପୁଣ୍ୟ ଆତ୍ମା ହୋଇଥାଏ, ତେବେ ତାର ପ୍ରାଣ ବାହାରିବା ବେଳେ ତାକୁ କିଛି କଷ୍ଟ ହୋଇନଥାଏ। କିନ୍ତୁ ଯଦି ସେ ଦୁରାଚାରୀ ବା ପାପୀ ହୋଇଥାଏ, ତେବେ ତାକୁ କଷ୍ଟ ସହିବାକୁ ପଡ଼ିଥାଏ। ସେଥିରେ ଆହୁରି ମଧ୍ୟ ଲେଖା ଅଛି ଯେ ମୃତ୍ୟୁ ପରେ ଆତ୍ମାକୁ ଯମଦୂତ କେବଳ 24 ଘଣ୍ଟା ପାଇଁ ହିଁ ନେଇଥାନ୍ତି ଏବଂ ଏହି 24 ଘଣ୍ଟା ଭିତରେ ତାକୁ ଦେଖାଯାଏ ଯେ ସେ ତା ଜୀବନରେ କ'ଣ ସବୁ କାର୍ଯ୍ୟ କରିଛି। ଏହାପରେ ପୁଣି ତାକୁ ସେହି ସ୍ଥାନରେ ଛାଡ଼ି ଦିଆଯାଏ ଯେଉଁଠି ସେ ଦେହ ତ୍ୟାଗ କରିଥିଲା। 13 ଦିନ ପରେ ସେ ପୁଣି ଯମଲୋକଙ୍କୁ ଫେରିଯାଏ। ମୃତ୍ୟୁ ପରେ ତାର କର୍ମ ଅନୁସାରେ ତିନୋଟି ମାର୍ଗ ତାକୁ ମିଳେ: ଅର୍ଚି ମାର୍ଗ, ଧୂମ ମାର୍ଗ ଓ ଉତ୍ପତ୍ତି ବିନାଶ ମାର୍ଗ। ଅର୍ଚି ମାର୍ଗ ଦେବଲୋକକୁ ଯାଏ, ଧୂମ ମାର୍ଗ ପିତୃଲୋକକୁ ଯାଏ, ଉତ୍ପତ୍ତି ବିନାଶ ମାର୍ଗ ଯମଲୋକକୁ ଯାଏ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga STV.